ଆଜ୍ଞା ନମସ୍କାର, welcome to ମୁଁ ଓଡ଼ିଆ ଚାଷ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ରସୁଣ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି କ'ଣ କ'ଣ ଭେରାଇଟିର ରସୁଣ ଚାଷ କରାଯାଏ। ତ ଏଇ ଭେରାଇଟି ଭିତରେ ଦେଶୀ, G2 ଏବଂ ଉଟି ଭେରାଇଟି ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏହାକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ତ ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଗୁଣ୍ଡା କରିଦିଅନ୍ତୁ। ଷ୍ଟେପ୍ 2ରେ ଭିଡ଼ିଓ ଦେଖାଯିବା ଭଳି ଗୋଟେ ଗୋଟେ କରି ରସୁଣ ପୋତି ଦିଅନ୍ତୁ ଏବଂ ଆବଶ୍ୟକ ଅନୁସାରେ ପାଣି ଢାଳି ଦିଅନ୍ତୁ। ଏହାପରେ ପୁଣି ଦେଖିବେ ଧୀରେ ଧୀରେ ରସୁଣରୁ ଗଜା ଆସିବା ଆରମ୍ଭ ହୋଇଯିବ। ଆଉ 60ରୁ 65 ଦିନ ପରେ ଦେଖିବେ ଗଛ ସବୁ ଏମିତି ବଡ଼ ହୋଇଯିବ। ପୁଣି 80ରୁ 90 ଦିନ ପରେ ଗଛ ସବୁ ଏମିତି ଦେଖାଯିବ ଏବଂ 110ରୁ 120 ଦିନ ପରେ ଗଛ ଧୀରେ ଧୀରେ ଶୁଖିବାକୁ ଲାଗିବ। ଆଉ ଦେଖିବେ ଭିଡ଼ିଓରେ ଦେଖାଯିବା ଭଳି ଏମିତି ରସୁଣ ସବୁ ଧରିଥିବ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ରସୁଣ ଚାଷ ଉପରେ। ଆପଣମାନେ ଜାଣିଲେ କି ରସୁଣ ଚାଷ କେବେ କରାଯାଏ, ବଜାରରେ କ'ଣ କ'ଣ ଭେରାଇଟିର ଚାଷ ହୁଏ ଆଉ ତାକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ତ ଆଗକୁ ଆମେ ଏହି ଚାଷରେ କ'ଣ କ'ଣ ମୂଳ ସାର ପ୍ରୟୋଗ ହୁଏ ଏବଂ ଏଥିରେ କ'ଣ କ'ଣ ସମସ୍ୟା ଦେଖାଯାଏ ତାର ସମାଧାନ ବିଷୟରେ ଜାଣିବା। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଚାଷ ଉପରେ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.